ଭୁବନେଶ୍ୱର କଳିଙ୍ଗ କଲେଜ ଅଫ କମର୍ସ କଳା ବିଭାଗରେ ନାମଲେଖା ହୋଇଥିବା ନୂତନ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱାଗତ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ତଥା ଅଧ୍ୟାପକ ଡକ୍ଟର ଲୋକନାଥ ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ବିଷୟରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ରଜନ୍ତ କୁମାର ମଲ୍ଲିକ ସଭାପତିତ୍ୱ ସ୍ଥାନ ଅଳଙ୍କୃତ କରିବା ସ୍ଥଳେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ମିଶ୍ର ମୁକ୍ତ ବକ୍ତା ଭାବରେ ଅଧିଷ୍ଠିତ ଥିଲେ। ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ଶର୍ମିଲା ମିଶ୍ର, ପ୍ରଜ୍ଞା ପରମିତା ନାୟକ, ଅଙ୍କିତା ଦାସ, ବର୍ଷାରାଣୀ କାଶୀନାଥ ପତି, ସ୍ମିତା ଦାସ ପ୍ରଭୃତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଭା ଶେଷରେ ମୁଖ୍ୟ ଅତିଥିଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଗଲା ଏବଂ ଛାତ୍ରଛାତ୍ରୀମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ ଏବଂ ପ୍ରଥମ ବର୍ଷର ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ମିସ୍ ପ୍ରେସର ଓ ଛାତ୍ର ପି ସେବା ରେଡ୍ଡୀଙ୍କୁ ମିଷ୍ଟର ପ୍ରେସର ଆୱାର୍ଡ ଦିଆଯାଇଥିଲା। ଦ୍ୱିତୀୟ ବର୍ଷର ଛାତ୍ରୀ ସୁଧାଙ୍ଗନା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha update news.